ଚାରି ସନ୍ତାନ ଓ ସ୍ତ୍ରୀ ଥାଇ ନିଜକୁ କିନ୍ନର ସଜାଇ ଜଗତପୁର ଅଞ୍ଚଳରେ ବୁଲୁଥିଲା ପୁରୁଷ। ପ୍ରଥମେ କିନ୍ନର ଭାବେ ପ୍ରତିବାଦ କରୁନଥିଲେ ଲୋକେ। ଘଟଣାକ୍ରମେ ତାର ଅସଲ ପରିଚୟ ସାମ୍ନାକୁ ଆସିଛି। କିନ୍ନର ଜଣକ ହେଉଛନ୍ତି ପ୍ରକୃତରେ ପୁରୁଷ ଓ ବିବାହିତ ମଧ୍ୟ। ରୋଜଗାର ପାଇଁ ଏହି ବ୍ୟକ୍ତି ଜଣକ ନିଜକୁ କିନ୍ନର ରୂପରେ ସଜାଇ ଅନୈତିକ କାରବାର ଚଳାଇ ଆସୁଥିଲା। ଏ ଘଟଣା ଦେଖିବାକୁ ମିଳିଛି ଜଗତପୁର ଅଞ୍ଚଳରେ। ଜଗତପୁର ପୋଲିସ ଢେଙ୍କାନାଳ ଅଞ୍ଚଳର ସମ୍ପୃକ୍ତ ବ୍ୟକ୍ତି ଚରଣ ନାୟକ ତଥା କଥାକଥିତ ଗୁରୁମା କିନ୍ନରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ନିମପୁର ଅଞ୍ଚଳର ଜଣେ ମହିଳାଙ୍କୁ ଅନୈତିକ କାର୍ଯ୍ୟରେ ରହିବାକୁ ବାଧ୍ୟ କରୁଥିଲା। ମହିଳା ଜଣକ ଏହି କାର୍ଯ୍ୟରେ ରାଜି ନ ହେବାରୁ କିନ୍ନର ଜଣକ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା। ଖବର ପାଇ ଜଗତପୁର ପୋଲିସ ଗୁରୁତର ମହିଳାଙ୍କୁ ମେଡିକାଲ ପଠାଇବା ସହ କିନ୍ନରକୁ ଉଠାଇ ଆଣି ପଚରାଉଚରା କରିବାରୁ ଉକ୍ତ କିନ୍ନରର ଅସଲ ପରିଚୟ କାରନାମା ପଦାକୁ ଆସିଥିଲା। 60 ବର୍ଷ ହେବ ଜଗତପୁର ଅଞ୍ଚଳରେ ଏକ ଝୁମ୍ପୁଡ଼ି ଘରେ ରହି ପ୍ରଥମେ ଶ୍ରମିକ, ପରେ କିନ୍ନର ସଜାଇ ଅନୈତିକ କାରବାର କରିଆସୁଥିଲା। ସମୟକ୍ରମେ ସେ ଗୁରୁମା କିନ୍ନର ନାମରେ ନିଜକୁ ପରିଚୟ ଦେଇ ଦେହ ବ୍ୟବସାୟରେ ଅସହାୟ ଯୁବତୀ ମହିଳାମାନଙ୍କୁ ସାମିଲ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି।
ହଁ, ଟିକେ ପରିଚୟ ଦବ, ନାଁଟା କହିବ।
ମୋ ନାଁ ସୀମା କିନ୍ନର। ଆଉ ମୁଁ ନିମପୁର, ଜଗତପୁର ନିମପୁର ଖେଳ ପଡ଼ିଆରେ ରହୁଛି। ଆଉ ସେଠି ମୁଁ ଘର କରିକିରି ରହୁଛି। ଆଉ ତାପରେ ସେକ୍ରେଟାରୀଙ୍କି କହିକିରି ମୁଁ ଘର କରିକିରି ରହୁଛି। ଏବଂ ସେ ବୁଟୁ ଭାଇ, ବବ ଭାଇ ସେ ଜାଗା ଦେଇଥିଲେ। ଜାଗା ଦେବାରୁ ମୁଁ ସେ ଘର କରିକିରି ଅଛି। କହିଲେ ଏଇ ଜାଗାରେ ଘର କର ବୋଲି କରିକିରି ଅଛି। ସେତେବେଳେ 10 8ଟା ପିଲା ମୋ ପାଖେ କିନ୍ନର ଦଳ ରହୁଥିଲେ। ଟ୍ରେନ୍କୁ ଯାଉଥିଲେ, ଟ୍ରେନ୍କୁ ହେଠୁ ତାପରେ ଯେମିତି ସଟ୍ଡାଉନ୍ ହେଇଗଲା, ତାପରେ ପିଲାମାନେ କୁଆଡ଼େ ପଳେଇଲେ, ଭାଗ ଭାଗ ହେଇଗଲେ। ତାପରେ କୁଆଡ଼େ ଗଲା ପରେ ହେଠୁ ତାପରେ ଆଉ କ'ଣ କରିବି? ମୋ ଘରେ ଗୋଟେ ବୁଢ଼ୀ ଥିଲା। ମୋ ଘରେ ଗୋଟେ ବୁଢ଼ୀ ଥିଲା ଯେ ସେ ଆଣିକିରି କରାକରି କରାଏ। ଜାଣିଲେ ଯେ ଗୁରୁମା ଘରେ କାମ ହେଉଛି। ତାପରେ ସବୁ ଏ ବୁଢ଼ୀ ତ ପଳେଇଲା, ମୋ ଘରକୁ ସେମାନେ ଆସନ୍ତି। ମୋ ଘରକୁ ଆସିକିରି କାମ ଧନ୍ଦା ଯାହା କରିବା କଥା ମୁଁ କରେ। ଆଉ ଯିଏ ଆସିବା କଥା ଆସୁଛି। ମୁଁ ତ ନମ୍ବର ଫମ୍ବର ଜାଣେନି, କାହାକୁ ଡାକେନି। ସେମାନେ ମୋତେ ଫୋନ୍ କରନ୍ତି। ମୁଁ ଫୋନ୍ କଲେ ମୁଁ କହିବି, ହଉ ଆସ ମା, ଯିବି କି, ହଉ ଆସ।
ତମେ ଚାରି
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।